କୋରାପୁଟ ସଦର ମହକୁମା ଠାରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ମେଳା ଆଜି ଏଠି ଉଦ୍ଘାଟିତ ହେଇଛି ବ୍ଲକ ସ୍ତରୀୟ। ଏଠି ଆପଣ ଜାଣିଛନ୍ତି, ମିଶନ ଶକ୍ତି ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କର ସବୁବେଳେ ପ୍ରୟାସ ରହିଛି ଯେ କିଭଳି ଭାବରେ ଆମର ମା ମାନେ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ସରକାର ଅହରହ ପ୍ରୟାସ କରିଆସୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ସେମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ସେଥିପାଇଁ ଆଜି ମେଳାର ଉଦ୍ଘାଟିତ ହେଉଛି। ଏଠି ସମସ୍ତ ଏସଏଚଜି ମା ମାନେ ନିଜର ଯୋଉ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବେ, ତା ସହିତ ଏଠି ଆମର ଜଜ୍ ଆସିଛନ୍ତି, ସମସ୍ତଙ୍କର ଖାଦ୍ୟକୁ ତର୍ଜମା କରିବା। ଏଠି ନିଜ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଁ ମଧ୍ୟ ପୁରସ୍କୃତ ହେବେ। ତାପରେ ସେମାନେ ଜିଲ୍ଲା ସ୍ତରୀୟ ମେଳାକୁ ଯିବେ। ତା ସହିତ ସେଇଠି ଯୋଉ କାର୍ଯ୍ୟରେ ତାଙ୍କୁ ରାଜ୍ୟସ୍ତରୀୟରେ ସେମାନେ ସାମିଲ ହେବେ।
ବହୁତ ପୂର୍ବପୁରୁଷ ପିଠା ଆମର ଲୋପ ପାଇଗଲାଣି। ଆଜି ଏ କାର୍ଯ୍ୟକ୍ରମ ନେଇକିରି ଆମେ ସେଇ ପୂର୍ବକୁ ମନେ ପକେଇକିରି ଆଜି ପୂର୍ବର ପିଠା ଆମେ ତିଆରି କରୁଛୁ। ଏଥିରେ ଆମେ ଚାଉଳ, ମାଣ୍ଡିଆ, ସୁଆଁ, ପାଙ୍ଗୁ ଆଉ ଛେନା ଇତ୍ୟାଦିରେ ଆମେ ସବୁ ପିଠା ତିଆରି କରିବୁ। ପୋଡ ପିଠା ହଉଛି ଆମର ସୁଆଁ ଚାଉଳରେ, ଆଉ ଆମର ମଣ୍ଡା ପିଠା ବି ଯୋଉ ମୁଗ ପୁର, ସୁଆଁ ଚାଉଳ ଆଉ ଛେନାରେ ଆମେ କୋଫ୍ତା ତିଆରି କରୁଛୁ। ସମସ୍ତେ କାହିଁକି ନା ମିଠାରେ ଖାଇବାଟା ବେଶୀ ପସନ୍ଦ କରନ୍ତିନି, ଯେହେତୁ ଡାଇବେଟିସ୍ ପାଇଁ ବୋଲି। ତେଣୁ ଆମେ ସେଇ ଖାରାରେ ବି କିଛି ଜିନିଷ ତିଆରି କରୁଛୁ ଆଉ ମିଠାରେ ବି କିଛି ଜିନିଷ ତିଆରି କରୁଛୁ। ଆଉ ଅଦରକାରୀ ଯୋଉ ଚୋପା ଯାକ ଆମର ଫିଙ୍ଗା ହେଇଯାଉଛି, ପିଲାମାନଙ୍କୁ ଯୋଉଟା ଆମେ ଅଧିକ ପୁଷ୍ଟି ଦରକାର, କ୍ୟାଲସିୟମ ଅଂଶ ଅଧିକ ଦରକାର, ସେଇ ଜିନିଷଟା ଯୋଉ ଫିଙ୍ଗା ହେଇଯାଉଛି, ସେଥିରେ ଆମେ ହଳଦୀ ପତ୍ର ଯୋଉଟା କୃମି ମରିବ ପିଲାମାନଙ୍କର, ସେଇ କୃମି ମରିବା ପାଇଁ ଖାଇପାରିବ ବି, ସେଇଟାରେ ଆମେ ସେ ଚୋପା ନେଇକିରି ଆମେ ଗୋଟେ ତିଆରି କରୁଛୁ ପିଠା। ବହୁତ ବଢିଆ ଲାଗୁଛି। ଏ ପ୍ରୋଗ୍ରାମରେ ଆମେ କାହିଁକି ଭାଗ ନେଇଛୁ, ବହୁତ ବଢିଆ ଲାଗୁଛି। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ।